ଅବକାରୀ ବିଭାଗର ବଡ଼ ସଫଳତା। ଭୁବନସ୍ଥିତ ନୂଆ ଭୁବନରେ ଚଢ଼ାଉ କରି 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗର କହିବା ଅନୁସାରେ, ଭୁବନ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇ ଉଭୟ କାମାକ୍ଷାନଗର ଓ ଭୁବନ ଅବକାରୀ ବିଭାଗ ଚଢ଼ାଉ କରାଯାଇଥିଲା। ଏକ ପରିତ୍ୟକ୍ତ କାଠ ଗୋଲାରେ ଏହି ଗଞ୍ଜେଇ ସବୁ ଥିଲା। ଏଠାରେ ରଖାଯାଇ ଭୁବନ ସମେତ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପଠାଯାଇଥାଏ। ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଜିଲ୍ଲାରୁ ବେଆଇନ ମଦ, ଗଞ୍ଜେଇ, ବ୍ରାଉନସୁଗର ଆଦିରେ ରୋକ ଲଗାଇବା ପାଇଁ ଚଢ଼ାଉ ଜାରି ରହିଛି। ଗିରଫ ଦ୍ୱୟ ହେଲେ ଭୁବନର ସତ୍ୟାନନ୍ଦ ସାହୁ ଓ ଅଜୟ ସାହୁ।
ଆଜି ଆମର ବିଶ୍ୱସ୍ତ ସୂତ୍ରରୁ ଖବର ଆସିଲା ଯେ ଗୋଟେ ନୂଆ ଭୁବନରେ ଗୋଟେ କାଠ ମିଲ୍ରେ କିଛି ପରିମାଣର ଗଞ୍ଜେଇ ଯାଇକି ଗାଡ଼ିରେ ଅନଲୋଡ଼ ହେଇଛି। ଆଉ ତାପରେ ସେ ଭୁବନ ସେ ଦୋକାନଟି, ସେ କାଠ ମିଲ୍ଟି ଯାହାର, ତାକୁ ଆମେ ଡାକି ସେଠି ତା ଉପସ୍ଥିତିରେ ତାକୁ କହିଲୁ ଖୋଲିବା ପାଇଁ। ସେ ତ ନ ଖୋଲିଲା, ବାଧ୍ୟ ହୋଇ ତା ତାଲାକୁ ଭାଙ୍ଗିବାରୁ ବିପୁଳ ମାତ୍ରାର ଗଞ୍ଜେଇ ଜବତ ହୋଇଛି। ଏଥିରେ ଆମର ଭୁବନର ଆଇଆଇସି ସାର୍ ତାଙ୍କର ଫୋର୍ସ କିଛି ଦେଇଥିଲେ, ଆଉ ଆମର ସୁପରିଟେଣ୍ଡେଣ୍ଟ ସାର୍ ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେ ଏ ଜିଲ୍ଲାରେ କୌଣସି ପ୍ରକାର ବେଆଇନ ଅବକାରୀ ଦ୍ରବ୍ୟ ଯେମିତି ପାଦ ନ ଦେଉ। ସେଥିପାଇଁ ଆମ ନିଜ ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଏବଂ କାମାକ୍ଷା ଏବଂ ସଦରର ଜଏଣ୍ଟ ରେଡ୍ କରି ଆମେ ସେଠୁ ଗଞ୍ଜେଇ ମାନେ ରିକଭର କରୁଛୁ। ହାରାହାରି ୱାନ୍ ପଏଣ୍ଟ, ଆମେ ତ ଏଯାଏଁ ୱେଟ୍ କରିନୁ ତାକୁ, ଏବେ ଆସିକି ପହଞ୍ଚିଲା। ତଥାପି 1.8ରୁ 1.9 quintal, 2 quintal ଭଳିଆ କ୍ୱାଣ୍ଟିଟି ଯାହା ଜଣାପଡ଼ୁଛି ଦେଖି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ନୟାଗଡ଼ ଚାଇଲ୍ଡ ଲାଇନ୍ ଓଡ଼ଗାଁ ସୁଣ୍ଢିଝୋଲା ଗ୍ରାମରେ ଏକ ବାଲ୍ୟ ବିବାହକୁ ରୋକାଯାଇଥିଲା। ଓଡ଼ଗାଁରେ ଝିଅଟିକୁ ଆଣି ପୁଅ ଘର ଗ୍ରାମରେ ଖୁବ୍ ଧୁମଧାମରେ ଭୋଜି ଭାତର ଆସର ଚାଲିଥିଲା ଓ ବିବାହ ହେବା ସହିତ ରିସେପସନ୍ ମଧ୍ୟ ଗୋଟିଏ ଦିନରେ ହେଉଥିଲା। ଚାଇଲ୍ଡ ଲାଇନ୍ ନୟାଗଡ଼କୁ ଖବର ଆସିବା ପରେ ଚାଇଲ୍ଡ ଲାଇନ୍ ଓ ଓଡ଼ଗାଁ ପୋଲିସ ମିଳିତ ଭାବରେ ସେହି ଗ୍ରାମକୁ ଯାଇ ବିବାହଟିକୁ ବନ୍ଦ କରାଇଥିଲେ। ଗ୍ରାମର ଲୋକ ଓ ପୁଅର ପିତାମାତାଙ୍କୁ ବୁଝାଯାଇଥିଲା। ହେଲେ ଝିଅ ଘର ଲୋକ ଏହି ବାହାଘରରେ ସାମିଲ ହୋଇନଥିଲେ। ପିଲାଟିକୁ ସେହି ସ୍ଥାନରୁ ଉଦ୍ଧାର କରାଯାଇଥିଲା। ଝିଅଟିକୁ ନୟାଗଡ଼ ଚାଇଲ୍ଡ ଲାଇନ୍ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରାଯାଇ ସଖୀ କେନ୍ଦ୍ରରେ ରଖାଯାଇଥିଲା। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।